ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କୌଣସି ବି ଆପଣଙ୍କ ମନଚାଇ ସ୍ତ୍ରୀ ବା ପୁରୁଷର ପାଦର ଧୂଳିରେ ଆଣି ତାହାକୁ କିପରି ବଶୀକରଣ କରିବେ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ବନ୍ଧୁଗଣ, ଆପଣ ଏହାକୁ କୌଣସି ବି ଝିଅ, ପୁରୁଷ, ସ୍ୱାମୀ, ସ୍ତ୍ରୀ ଓ ଆପଣଙ୍କ ଉପରେ ରଗିଯାଇଥିବା ଆପଣଙ୍କ ପ୍ରେମିକା ଉପରେ ଏହାକୁ ପ୍ରୟୋଗ କରିପାରିବେ। ଏହାର ପ୍ରୟୋଗ କରି ନିଜର ମନଚାଇ ମଣିଷକୁ ଆପଣମାନେ ଅତି ସହଜରେ ପାଇପାରିବେ। ବନ୍ଧୁଗଣ, ଏହି ବଶୀକରଣ ଉପାୟଟି ଦେଖିବାକୁ ଯେତିକି ସହଜ, କିନ୍ତୁ ଏହାର ପ୍ରୟୋଗରେ ସେତିକି ପ୍ରଚଣ୍ଡ ଶକ୍ତି ରହିଥାଏ। ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ଏହି ବଶୀକରଣ ଟୋଟକାର ଉପାୟ ବିଷୟରେ ଓ ତାହାର ବିଧି ବିଷୟରେ କହିବି। ବନ୍ଧୁଗଣ, ଆପଣମାନେ ଏହାକୁ ଧ୍ୟାନର ସହ ଶୁଣନ୍ତୁ। ବନ୍ଧୁଗଣ, ଏହାର ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ଏକ ଲାଇକ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବନ୍ଧୁଗଣ, ଏହି ବିଧିକୁ ଆପଣ କୌଣସି ଅମାବାସ୍ୟା ଓ ଶନିବାର ଦିନ ସନ୍ଧ୍ୟାରେ ସ୍ନାନ କରି ଏକ ଲାଲ କଲରର ଆସନ ଉପରେ ବସନ୍ତୁ ଏବଂ ଗୋଟିଏ ସାଦା କାଗଜ ଉପରେ ଆପଣ ଯାହାକୁ ବଶୀକରଣ କରିବେ ତାହାର ପାଦଧୂଳି ରଖିଦିଅନ୍ତୁ ଏବଂ 7ଟି ଲବଙ୍ଗ ଆଣନ୍ତୁ। ବନ୍ଧୁଗଣ, ଏଠାରେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ଆପଣ ଗୋଟା ଲବଙ୍ଗ ଆଣିବେ, ଯେମିତି ସେଥିରେ କୌଣସି ଭଙ୍ଗା ନଥିବ। 7ଟି ଲବଙ୍ଗ ଗୋଟା ଆଣିବେ ଏବଂ ପ୍ରତ୍ୟେକ ଲବଙ୍ଗକୁ ହାତରେ ଧରି ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ ଏବଂ ମନ୍ତ୍ର ଜପ ସରିବା ପରେ ସେହି ଲବଙ୍ଗକୁ ପାଦଧୂଳି ଉପରେ ରଖିଦିଅନ୍ତୁ। ବନ୍ଧୁଗଣ, ଏବେ ମୁଁ ଆପଣଙ୍କୁ ମନ୍ତ୍ରଟି କହିଦେଉଛି। ତ ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ ହ୍ରିଂ କ୍ଲିଂ କାଲିକୁଣ୍ଡ ସ୍ୱାମିନୀ ଅମୃତ ବକ୍ରଂ ଅମୁକମ୍ ଜୁମ୍ବେୟ ମୋହୟ ସ୍ୱାହା। ବନ୍ଧୁଗଣ, ମନ୍ତ୍ରର ଯେଉଁ ଜାଗାରେ ଅମୁକମ୍ ଲେଖା ଅଛି, ଆପଣ ସେଠାରେ ଯାହାକୁ ବଶୀକରଣ କରିବେ ତାହାର ନାମ କହିବେ। ଏମିତି 7ଟି ଲବଙ୍ଗରେ ପ୍ରତ୍ୟେକ ଲବଙ୍ଗକୁ ଧରି 7 ଥର ମନ୍ତ୍ର ବୋଲିବେ ଏବଂ ସେହି ପାଦ ଧୂଳି ଉପରେ ସେହି ଲବଙ୍ଗକୁ ନେଇ ରଖିଦେବେ ଏବଂ ମନ୍ତ୍ରର ଜପ ପରେ ଗୋଟିଏ ଲୁହା କଣ୍ଟାକୁ ସେହି କାଗଜରେ ରଖି ସେହି କାଗଜକୁ ଏକ କଳା ରଙ୍ଗର ସୂତାରେ ଭଲ ଭାବେ ବାନ୍ଧି ଦିଅନ୍ତୁ। ବାନ୍ଧି ସାରିବା ପରେ ସେହି କାଗଜକୁ ନେଇ ଗୋଟିଏ ଓସ୍ତ ଗଛର ମୂଳରେ ପୋତି ଦିଅନ୍ତୁ। ବନ୍ଧୁଗଣ, ଏହି ପୋତିବା କାମକୁ ଆପଣ ରାତି ସମୟରେ କରନ୍ତୁ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଏହି କାମ କରିବା ସମୟରେ ଯେମିତି ଆପଣଙ୍କୁ କେହି ନ ଦେଖନ୍ତି। ଆଉ ଯଦି ଆପଣ ଜଣେ ମହିଳା, ତେବେ ମାସିକ ଧର୍ମ ସମୟରେ ଏହାକୁ କରନ୍ତୁ ନାହିଁ। ବନ୍ଧୁଗଣ, ଏହି ପ୍ରୟୋଗ କରିବାର 11 ଦିନ ମଧ୍ୟରେ ଆପଣଙ୍କ ମନଚାହିଁ ମଣିଷ ଆପଣଙ୍କ ହାତମୁଠାକୁ ଚାଲି ଆସିବ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।